ନୂଆଖାଇ ପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କଠାରେ ନୂଆ ଲାଗି ହେଲେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବେ। ସମଲେଶ୍ୱରୀ ମନ୍ଦିରରୁ ପାହୁର ଯାତ୍ରା ବାହାରି ମା ସୁରେଶ୍ୱରୀଙ୍କଠାରେ ପହଞ୍ଚିବା ପରେ ମାଙ୍କଠାରେ ନୂଆ ଲାଗି ହେବ। ସୁବର୍ଣ୍ଣପୁର ଜିଲ୍ଲାବାସୀ ତଥା ପହରା ପଞ୍ଚରା ଅଞ୍ଚଳବାସୀ ନୂଆ ଖାଇବେ।
ପଶ୍ଚିମ ଓଡ଼ିଶା ନୂଆଖାଇ ପାଇଁ ଏବେ ଚଳଚଞ୍ଚଳ। ସେଥିରେ ସୁବର୍ଣ୍ଣପୁର ଜିଲ୍ଲାରେ ଆଉ କିଛି ସମୟର ଅପେକ୍ଷା ପରେ ପାହୁର ଯାତ୍ରା ବାହାରିବ। ସମଲେଶ୍ୱରୀ ମନ୍ଦିରରୁ ପାହୁର ଯାତ୍ରା ବାହାରି ସୁରେଶ୍ୱରୀ ମନ୍ଦିରରେ ପହଞ୍ଚିବା ପରେ ମା ଇଷ୍ଟଦେବୀଙ୍କ ପାଖରେ ଯେତେବେଳେ ନବାନ୍ନ ଲାଗି ହେବ, ତାପରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବେ। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, ସୋନପୁରରେ ଆଉ କିଛି ସମୟର ଅପେକ୍ଷା ଅଛି, ତାପରେ ନୂଆଖାଇ ପାହୁର ବାହାରବା, କେନ୍ତା କାଣା ହେବା, କାଣା ଅଛି?
ଏଇଟା ତ ଆଜି ତ ତାନେ 8:30ରୁ ତାନେ ଆମର ସମଲେଇ ମନ୍ଦିରରୁ ବାହାରବା, ଆଉ 9:35ରୁ ତାନେ 10:15 ଭିତରେ ଆମର ନବାନ୍ନ ଭକ୍ଷଣ ଆମର ସୋନପୁର ଲଗ୍ନ ଅଛେ। ଆଉ ଇନୁ ତାନେ ଆଠ ତାନେ ଅଷ୍ଟଚଣ୍ଡୀଙ୍କର ପାଖରେ ସବୁ ଯାକ ପାହୁର ଯାଏସି। ପାହୁର ବୋଇଲେ ଆମର ନୂଆ ହାଣ୍ଡିରେ ଚାଉଳ, ଡାଲି, ପନିପରିବା, ନୂଆ କପଡ଼ା ସବୁ ଗୋଟେ ଗୋଟେ ତାନେ ପାତ୍ରରେ ରଖିକରି ସବୁ ଦେବୀଙ୍କର ପାଖେ ଯାଏସି। ଆର୍ ସେ ନୂଆ ଚାଉଳ, ତାନେ ନୂଆ ଧାନ ତାକେ ତାନେ ସବୁ ଯାକ ତାନେ ପ୍ରିପାରେସନ୍ କରିକିରି, କ୍ଷୀରି କରିକିରି ତାକୁ ଦେବୀଙ୍କର ପାଖରେ ଲଗାସନ୍। ଆର୍ ଏଇଟା ହେଉଛି ଆମର ତାନେ କେନ୍ ରାଜା ରାଜୁଡ଼ି ସମୟରୁ ଏଇଟା ଚାଲି ଆସିଛେ। ଆର୍ ଆଜି ବି ତାନେ ବହୁତ ତାନେ ଉତ୍ସାହ ହିସାବରେ ଲୋକ ତାନେ ପାଳନ କରବାର୍ ଲାଗି ଅପେକ୍ଷା କରିଛନ୍। ଆଉ ଏଥିର୍ଲାଗି ତାନେ ଆମେ ସମଲେଇ ମନ୍ଦିର ଏଇଟା ତାନେ ଅପେକ୍ଷା କରିଛୁଁ। ତାନେ ଯେତେବେଳେ ନୂଆ ଲାଗ୍ବା, ତାପରେ ପାହୁର ନେଇକରି ଯିମୁ।
ସମଲେଇ ମନ୍ଦିର ପାଖରେ ସ୍ଥାନୀୟ ବାସିନ୍ଦା ଅପେକ୍ଷା କରିଛନ୍ତି ଯେ ପାହୁର ଯାତ୍ରା ବାହାରିଲେ ସୁରେଶ୍ୱରୀ ମନ୍ଦିରକୁ ଯିବ ଏବଂ ସୁରେଶ୍ୱରୀ ମନ୍ଦିରରେ ଲାଗି ସାରିବା ପରେ ସ୍ଥାନୀୟ ବାସିନ୍ଦା ନବାନ୍ନ ଭକ୍ଷଣ କରିବେ। ଆଉ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା, କେମିତି ହିସାବରେ ପାହୁର ବାହାରେ। ଆଜ୍ଞା, ପାହୁର କେନ୍ତା କରି ବାହାରସି, କେନ୍ତା ଯାଏସି, କାଣା ନୂଆ ଖାଇବାର ଲାଗି କାଣା ତାର ନିୟମ କାନୁନ ଅଛି?
ଆଜି ହେଉଛି ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ, ସେଥିରେ ସମସ୍ତଙ୍କୁ ମୋର ଜୁହାର। ସବୁଆଡ଼େ ଗୋଟେ ପ୍ରକାର ହେଲେ ଆମର ସୋନପୁରରେ ଗୋଟେ ନିଆରା ପରମ୍ପରା ଅଛି। ପାହୁର ନାଇଁ ବାହାରିଲେ ଆମେ କିଏ ନୂଆ ନା ଖାଉଁ। ଆମର ଏନେ ସମଲେଶ୍ୱରୀ ମା ସମଲେଇ ମନ୍ଦିରରୁ ପାହୁର ବାହାରବା, ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁରେ ପାହୁର ଭୋଗ ଲାଗିଲେ ସମସ୍ତେ ଏଇଟା ଆମେ ତାପରେ ନୂଆ ଖାଇମୁ। ଆଉ ସମସ୍ତଙ୍କୁ ବଡ଼ମାନଙ୍କୁ ଆଶୀର୍ବାଦ ଦେଇକି ଛୁଆମାନଙ୍କୁ ଆଶୀର୍ବାଦ ଦେମୁ। ଆଉ ତାପରେ ଆମର ଫୁଟବଲ ଖେଳ ହେଲା, ବାଇ ଖୋ ଖୋ ହେଲା, କବାଡ଼ି ହେଲା, ସବୁ ଭାଇଚାରା, ଏଇଟା ସବୁ ଭେଟଘାଟ ହେବୁ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ବହୁତ ଆଡ଼ମ୍ବର ଏଇ ଦିନଟାକେ ଆମେ ଜଗିଥିସୁଁ ଗଣପର୍ବ ନୂଆଖାଇକେ।
ହଁ ଆଜ୍ଞା, ନୂଆଖାଇ ଲାଗି କେନ୍ତା ପ୍ରିପାରେସନ୍ ସୋନପୁରରେ ହେଇଛି, କେନ୍ତା ଖୁସି ଲାଗୁଛି?
ଆଜ୍ଞା, ନୂଆଖାଇ ଜୁହାର। ସମସ୍ତ ସୁବର୍ଣ୍ଣପୁରବାସୀଙ୍କୁ ନୂଆଖାଇ ଜୁହାର କରୁଛେ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆମର ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ନୂଆଖାଇ ବଡ଼ ଆଡ଼ମ୍ବରରେ ପାଳନ କରାଯାଏ। ପାହୁର ଯାତ୍ରା ଗୋଟେ ଆମର ସ୍ୱତନ୍ତ୍ର ପର୍ବ ଅଛି, ଯେନ୍ଟାକି ସମଲେଇ ମା ସମଲେଇଙ୍କ ଠାରୁ ବାହାରି ସୁରେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଗୋଟେ ନିଆରା ପରମ୍ପରା ଅନୁସାରେ ଗୋଟେ ଶୋଭାଯାତ୍ରା ବାହାରି ଆମେ ପହଞ୍ଚିଥାଉ ଏବଂ ସୁରେଶ୍ୱରୀଙ୍କ ଠାରେ ନବାନ୍ନ ଲାଗିଲା ପରେ ଆମର ସୋନପୁରରେ ସବୁଆଡ଼େ ସମସ୍ତେ ନୂଆ ଖାଇଥାନ୍ତି ଏବଂ ନୂଆ ଖାଇ ସାରିଲା ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦରେ ଏହି ସମାରୋହ ପାଳନ କରାଯାଏ।
ଯାହା ଶୁଣୁଥିଲେ, ଆଉ କିଛି ସମୟର ଅପେକ୍ଷା ଅଛି ନବାନ୍ନ ଏଠାରୁ ପାହୁର ବାହାରିବା ପାଇଁ। ଯେଉଁ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି କାମରେ ପୂଜକ ଲାଗିଛନ୍ତି ଏବଂ ଏଠାରେ ଲୋକେ ମଧ୍ୟ, ସ୍ଥାନୀୟ ଲୋକ ଆସି ଅପେକ୍ଷା କରିଛନ୍ତି କେତେବେଳେ ପାହୁର ବାହାରିବ ଏବଂ ପାହୁର ଯାଇ ଯେତେବେଳେ ମା ସୁରେଶ୍ୱରୀ, ସୋନପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ, ତାପରେ ଏଠାକାର ସ୍ଥାନୀୟ ବାସିନ୍ଦାଙ୍କ ସହିତ ପଞ୍ଚରା ଅଞ୍ଚଳବାସୀ ନବାନ୍ନ ଭକ୍ଷଣ କରିବେ ଏବଂ ନବାନ୍ନ ଭକ୍ଷଣ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଏଠାରେ ରଖାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସମଲେଇ ମନ୍ଦିରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।